ହ୍ୟାଲୋ ସାଙ୍ଗମାନେ, welcome to my channel. ଆଜି ମୁଁ ଚିକେନ୍ ଆଉ ଆଳୁର ତରକାରୀ ବନେଇବି। ଦେଖନ୍ତୁ, ମୁଁ ଏଠି ଚିକେନ୍ ରାନ୍ଧିବା ପାଇଁ ଦୁଇଟା ବଡ଼ ବଡ଼ ସାଇଜ୍ର ଆଳୁକୁ ଏମିତି କାଟି ନେଇଛି। କଡ଼େଇରେ ସୋରିଷ ତେଲ ଗରମ କରିକି ଆଳୁ ସବୁକୁ ଦେଇକି ଭଲ ଭାବରେ ଭାଜି ନେବା। ଏବେ ଆମେ ଏହି ଆଳୁକୁ କଭର୍ କରିକି ଟିକେ ସିଝିବା ପାଇଁ ଛାଡ଼ି ନେବା। ଏବେ ଆମର ଆଳୁ ପ୍ରାୟ 40% ସିଝି ଆସିଲାଣି। ଆମେ କଡ଼େଇରେ ଆଉ କିଛି ତେଲ ନେଇକି ସେଥିରେ ପକେଇଲେ ଚିନି। ଚିନି ମେଲ୍ଟ ହେଇସାରିବା ପରେ ଆମେ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇବା ଆଉ ତାକୁ ଭାଜିବା। ଏମିତି ପିଆଜକୁ ପକେଇକି ଟିକେ ଭାଜି ନେବେ, ଯେମିତି ପିଆଜଟା ଭଲ ଭାବରେ ଭାଜି ହେଇ ଆସିବ। ଏଥିରେ ଦୁଇଟି କଞ୍ଚା ଲଙ୍କାକୁ ଭାଙ୍ଗିକି ପକାଇ ନେବେ, ଏହାର ବାସ୍ନାଟା ଭଲ ଆସିବ। ଏଠି ଆମର ପିଆଜ ଭାଜି ହେଇ ଆସିଲାଣି। ଆମେ ଏଠି ଟମାଟୋ ପକେଇକି ଭାଜି ନେବା। ଟମାଟୋ ନରମ ହେବା ପର୍ଯ୍ୟନ୍ତ ଭାଜି ନେବେ। ଏଠି ଆମର ପିଆଜ ଆଉ ତା ସହିତ ଟମାଟୋ ଭାଜି ହେଇ ଆସିଲାଣି। ଆମେ ବାଟିକି ରଖିଥିବା ମସଲାକୁ ଦେଇ ନେବା। ମୁଁ ଏଠି ଅଦା, ରସୁଣ, ପିଆଜ ତା ସହିତ ଲଙ୍କା ମଧ୍ୟ ପକେଇକି ବାଟି ନେଇଛି। ଏବେ ମୁଁ ପକେଇଲି ହଳଦୀ ଗୁଣ୍ଡ, ତା ସହିତ ଚିକେନ୍ ମସଲା, ତା ସହିତ ଲୁଣ ପକେଇକି ଭଲ ଭାବରେ ଗୋଳେଇ ନେବା। ମସଲାଟା ଭାଜି ଆସିବା ପର୍ଯ୍ୟନ୍ତ ଏମିତି ଭଲ ଭାବରେ ଘାଣ୍ଟୁଥିବେ, ନହେଲେ ତଳେ ଲାଗିଯିବ। ଏପଟେ ଆମର ମସଲା ପାଖାପାଖି ହେଇ ଆସିଲାଣି। ଆମେ ଚିକେନକୁ ଧୋଇ ନେବା। ଏଠି ଆମର ଚିକେନ୍ ଧୁଆ ସରିଛି। ଏବେ ଆମେ ମସଲାରେ ଚିକେନ୍ ପକେଇକି ତାକୁ କଷି ନେବା। ଏମିତି ଅଳ୍ପ ଅଳ୍ପ କରିକି ପକାଉଥିବେ ଆଉ କଷି ନେଉଥିବେ। ସବୁଥିରେ ମସଲା ଏମିତି ଲାଗିଯାଉଥିବ। ଦେଖନ୍ତୁ, ଏମିତି ଭଲ ଭାବରେ କଷି ନେବେ। ଯେତେ ଆପଣ ଚିକେନଟାକୁ କଷିବେ, ତାର ଟେଷ୍ଟ ସେତିକି ଅଧିକ ଭଲ ଲାଗିବ। ଏବେ ଆମେ ଭାଜିକି ରଖିଥିବା ଆଳୁକୁ ସେଥିରେ ପକାଇ ନେବା ଆଉ ତାକୁ ମଧ୍ୟ ସାଙ୍ଗରେ ଏମିତି କଷି ନେବା। ଏଠି ଆମର ତରକାରୀରୁ ପାଣି ବାହାରି ଆସିଲାଣି। ମୁଁ ଏଠି ପାଣି ଦେଇନାହିଁ, କିନ୍ତୁ ସେଇ ମସଲା ଆଉ ଚିକେନର ପାଣି ଏମିତି ବାହାରି ଆସିଛି। ଏଇ ପାଣି ଯେମିତି ଶୁଖିବ, ସେଇ ପର୍ଯ୍ୟନ୍ତ ଏକୁ ସନ୍ତୁଳି ନେବେ। ଏଠି ଆମର ପାଣି ପୁରା ଶୁଖି ଆସିଛି। ଦେଖନ୍ତୁ, ପୁରା ଭଲ ଭାବରେ କଷି ହେଇଯାଇଛି। ଆମେ ଏବେ ଏଥିରେ ଦେବା ପାଣି। ଦେଖନ୍ତୁ, ପୁରା ଭଲସେ ସିଝିଯାଇଛି। ଆପଣ ଯେତିକି ଝୋଳ ରଖିବାକୁ ଚାହିଁବେ, ସେତିକି ପାଣି ଦେବେ। ମୋତେ ଟିକେ ଝୋଳର ଥିକନେସ୍ ଥିଲେ ଭଲ ଲାଗେ, ତେଣୁ ମୁଁ କମ୍ ପାଣି ଦେଉଛି। ଦେଖନ୍ତୁ, ଆପଣ ଚାହିଁଲେ ଏହି ପାଣିକୁ କମ୍ କିମ୍ବା ବେଶୀ କରିପାରିବେ। ଏଠି ମୁଁ ତରକାରୀକୁ ସିଝିବା ପାଇଁ 10 ମିନିଟ୍ ପାଇଁ କଭର୍ କରିକି ଛାଡ଼ି ଦେଇଥିଲି। ଏବେ ଆମର ଚିକେନ୍ ଆଳୁର ତରକାରୀ ବନିକି ରେଡ଼ି ହେଇଯାଇଛି। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ବହୁତ ଉତ୍ସାହ ଦେଇଥାଏ, ତେଣୁ ଆପଣମାନେ ଚେଷ୍ଟା କରନ୍ତୁ ଯେମିତି 10ଟା ଲାଇକ୍ କରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ପୁଣି ଦେଖାହେବ ନୂଆ ଭିଡ଼ିଓରେ।